ଆଜିର ଭିଡ଼ିଓ ରହୁଛି କାଠର ପ୍ରଶ୍ନ ଉତ୍ତର। ପାଠର ପ୍ରଶ୍ନାବଳୀ ନମ୍ବର 1। ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ବଡ଼ ବା ମୁଣ୍ଡା କାଠ କିଣିବା ଚିରା ବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଭାରତ କାଠ ଗୋଦାମରୁ। କିଣାଯାଇଥିବା କାଠ ନାମ କ'ଣ? କିଣାଯାଇଥିବା କାଠର ନାମ ଧଁ କାଠ। ଲେଖକ କେଉଁ ରାଜ୍ୟର ଲେଖକ ବୋଲି କହିଛନ୍ତି? ଲେଖକ ଜଙ୍ଗଲ ରାଜ୍ୟର ଲେଖକ ବା ଜଙ୍ଗଲ ଅଞ୍ଚଳର ବୋଲି କହିଛନ୍ତି। ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ମୋତି। ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ଦିଆଯାଏ? 2 ଟଙ୍କା ଦିଆଯାଏ। କାଠୁରିଆ ଘର କେଉଁଠି? ମୟୂରଭଞ୍ଜ ବେତନଟୀ ପାଖରେ। କାଠୁରିଆ ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? କାଠୁରିଆ ଛୁଆମାନେ ପାଠ ନ ପଢ଼ିଲେ ସଡ଼କ କାମ ଓ ଜମି ଚାଷ ସହିତ ବାବୁମାନଙ୍କର କାମ କରିବେ। କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କାଠକଟା ଚାତୁରୀ ସହିତ ନିଜ ସୁବିଧା ଅନୁଯାୟୀ କିପରି କାଠ ଚିରା ହେବ ଦେଖିବାକୁ ଲାଗିଲେ। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କରିବାକୁ ତନ୍ ତନ୍ ବିଶ୍ଳେଷଣର କରି ଅନ୍ତର୍ନିହିତ ସାରତ୍ୱ ପ୍ରକଟ କରନ୍ତି? ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ ତନ୍ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତ୍ୱ ପ୍ରକଟ କରନ୍ତି। କାଠୁରିଆ ଅତ୍ୟନ୍ତ ଆଗ୍ରହର ଗ୍ରନ୍ଥିକ ଶିରଲା କାଠକୁ ଛିନ୍ନଭିନ୍ନ କରି କ'ଣ ବାହାର କରିଦେଉଥିଲେ? କାଠୁରିଆ ଅତ୍ୟନ୍ତ ଆଗ୍ରହର ଗ୍ରନ୍ଥିକ ଶିରଲା କାଠକୁ ଛିନ୍ନ ବିଚ୍ଛିନ୍ନ କରି ମଞ୍ଚ ବାହାର କରି ଦେଉଥିଲା। କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। କାଠୁରିଆ ଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠାରୁ ଉପଯୁକ୍ତ କାମ ଆଦାୟ କରିବାକୁ। ଚିରା କାଠଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆ କ'ଣ କହିଲେ? ଚିରା କାଠଗୁଡ଼ିକୁ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ ତାଙ୍କ ଛୋଟ ଚୁଲିରେ ଜଳିବା ମୁତାବକ ଆହୁରି ପତଳା କରିବାକୁ କହିଥିଲେ। ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କ'ଣ ଶବ୍ଦ ବାହାରୁଥାଏ? ହେଁ ହେଁ। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? 2 କିଲୋ ଲୁହାରେ। ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଏ? ଲେଖକ ଦେଖିଲେ କାଠୁରିଆର ପେଟ ପିଠି ଏକାଠି ଲାଗିଯାଏ। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କାଠୁରିଆଟି ଅଭାବୀ ଲୋକ ହୋଇଥିବାରୁ ସେ ସକାଳୁ କେବଳ ତୋରାଣି କଂସାଏ ପିଇ ଆସିଥିଲା।
ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ରୋଷେଇ ଘର ଆଡ଼କୁ ମହକ ଶୁଙ୍ଘି ଲେଖକ ମୁଢ଼ି ସହିତ କଷା ମାଂସ ଖାଇବାକୁ ଗଲେ। ଚାକର ପିଲାଟିର ନାଁ କ'ଣ? ଚୈତନ। କାହା ପାଦରେ ଚୀନା ଚେପାର କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ତାଙ୍କ ପୋଷା କୁକୁର ମୋତି ପାଦରେ। କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? 4 ଅଣା ପଇସା ମାଗିଲେ। ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଲେଖକ କାଠୁରିଆକୁ ତା ଉପରକୁ ତାଙ୍କର ବିଶ୍ୱାସ ନାହିଁ ବୋଲି କହିବାରୁ। କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ଆଉ ଗୋଟାଏ କାଠଗୋଳ ରହିଗଲେ ଭାବ ରଖିଥିବା କଥା କହିଲେ। କାହା ହାତରେ ନୋଟ ଦିଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଚୈତନ୍ୟ ହାତରେ ନୋଟ ଦିଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ।